ଯିବୁ, ପଳେଇ ଆସିବୁ।
କ'ଣ ରେ, ଆଜି ବିଲରେ କି କାମ ସବୁ ହବ? ବର୍ଷା ପୁଣି ଜୋର ହେଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ବର୍ଷା ଟୋପା ଟୋପା ପକଉଛି, ପାଗ ପୁରା ଆଜି ଅଲଗା ପ୍ରକାର। ସକାଳୁ ସକାଳୁ ମେସିନରେ କଟାକଟି ଚାଲିଲାଣି ସେପଟରେ, ପାଟ ପୁରା ଫାଙ୍କା ହେଇଯିବ ଆଉ କେତେ ଦିନ ଭିତରେ। ଆଉ ହଁ, ତୋର ଉଚ୍ଚା ଯାଉଛି। ତାଠାରୁ ଉଚ୍ଚା ମାରେ। ହଁ, ମାରେ। ହେ ନା ବା, ମାରେ। ହେ ବାର ଦେଖ, ହେ କେତେ ବାଟ ଯାଉଛି। ସମସ୍ତେ ଆଜି କାର୍ଯ୍ୟରେ ପୁରା ବ୍ୟସ୍ତ। ବର୍ଷା ପାଇଁ ଅନେକ ଲୋକ ମଧ୍ୟ ଚିନ୍ତିତ।
ଏଇଟା ମତେ କହିଦେଲା ଏଇଟା।
ଏଇଟା ଆସୁନି। ଖଣ୍ଡିଏ ଧଳା ଫିତା ଲମ୍ବ। ହଉ, ଧାରା ଲେଖ, ମୁଁ ଡାକୁଛି। ବା ତୋର କୋଉଟା?
ମତେ ଆଗେ କହିଦେ, ମୋ ପାଞ୍ଚଟା ରହିଲାଣି, ତାର ତ ଦିଟା।
ତୁ ପାଞ୍ଚଟା ରହିଲାନି, ତୁ କାହିଁ ସକାଳୁ ଯାଇ ଧନୁ ତୀର ମାରୁଥିଲୁ? ଯାହାର ପାଠ ପଢ଼ିବାର ଇଚ୍ଛା ଅଛି, ସିଏ ଆଗେ ପାଠ କରିକିରି ଟ୍ୟୁସନ୍ ଯିବ ନା ସକାଳୁ ଯାଇ ବିଲରେ ଡେଇଁବ ଧନୁ ତୀର?
ତାର ଦିଟା ଅଛି।
ତାର ଦିଟା, ସିଏ ଆସି କେତେ ଆଗରୁ କଲାଣି, ତୁ ବୁଲୁଥିଲୁ।
ମତେ କହିଦିଅ।
ଆଁ?
ମତେ ଆଗେ କହିଦିଅ।
ନାଇଁ, ତୁ ତୋର କର। ତୁ ତୋର ଆଜି ଟ୍ୟୁସନ୍ ଯଦି ନ ଯିବୁ ତ ପାହାର ତୋ ଉପରେ ହବ। ଧନୁ ତୀର ମାରି ବିଲ ସାରା ସକାଳୁ ବୁଲୁଛି ଦାନ୍ତ ଘଷିବ ବୋଲି। ଆଉ ଏଇଖିଣା ପାଠ। ଲିଟିଲ୍, ତୁ ତୋର ଲେଖ ଧାରା। ଖଣ୍ଡିଏ ଧଳା ଫିତା ଲମ୍ବ 1 ମିଟର 50 ସେଣ୍ଟିମିଟର। ଲେଖିଲୁ ଆଗେ?
ହଁ।
କ'ଣ କାନ୍ଦି ପକେଇଲାଣି, କାନ୍ଦି ପକେଇଲାଣି, ଏଇ ଲୋକ କାନ୍ଦିଲାଣି। ହଉ, କହିଦେବି। ହଉ, ତୋର କହିଦେବି। ନାଇଁ, ତୋର କହିଦେବି ଲିଟିଲ୍। ହଉ, ଦେଖା ତୋ, ଦେଖା ତୋ ବହି ଦେ, ଦଉନୁ। ହଁ, ଦେ।
କିଏ କହିଥିଲା ବୁଲିବାକୁ?
ତୋତେ କିଏ କହୁଥିଲା ବୁଲିବାକୁ ନା? କୋଉଟା କହ, କୋଉଟା କହ, କୋଉଟା? 11 ନମ୍ବର। ହଉ, ତୁ ପ୍ରଶ୍ନଟା ପଢ଼। ଏଇ ଶୁଣୁ, 1 ମିଟର 50 ସେଣ୍ଟିମିଟରରେ 25 ସେଣ୍ଟିମିଟର ମିଶେଇ ଦେବୁ, 1 ମିଟର 75 ସେଣ୍ଟିମିଟର ହେବ। ତାପରେ 1 ମିଟର 50 ଯୁକ୍ତ 1 ମିଟର 75 ସେଣ୍ଟିମିଟର ମିଶେଇ ଦେଲେ ଦୁଇଟାଙ୍କ ଫିତା ଲମ୍ବ ସେତିକି ହେବ। ଧଳା ଫିତା ଆଉ କଳା ଫିତା ମିଶେଇ ଦେବୁ, 1 ମିଟର 50 ସେଣ୍ଟିମିଟର ଯୁକ୍ତ 1 ମିଟର 75 ସେଣ୍ଟିମିଟର ମିଶେଇ ଦେଲେ ଯେତିକି ହେବ ସେତିକି ହେଉଛି ଉତ୍ତର। ଆଉ କ'ଣ ହେଲା? କର। ସେଣ୍ଟିମିଟର ପାଖକୁ ସେଣ୍ଟିମିଟର ରଖିବୁ, ମିଟର ପାଖକୁ ମିଟର ରଖିକି ମିଶା। ତୋର କ'ଣ ହେଲା? ତୋର କ'ଣ ହେଲା? କୋଉଟା? 11 ନମ୍ବର ପଢ଼ୁନୁ ପ୍ରଶ୍ନ।
ଟିକେ କଳା ଫିତା ତ ପଢି ଆସୁନି।
ପଢ଼ି ଆସୁନି।
କଳା ଫିତାରେ ବାହୁତର ଲମ୍ବ ସମାନ 10 ମିଟର।
ଲମ୍ବ। ଏହାର 5 ମିଟର 50 ସେଣ୍ଟିମିଟର ଅଂଶ
ଏହାର 5 ମିଟର 50 ସେଣ୍ଟିମିଟର ଅଂଶ ଧଳା ରଙ୍ଗ କରାଯାଇଛି।
କରାଯାଇଛି। ଓ ଅବଶିଷ୍ଟ ଲାଲ ରଙ୍ଗ କରାଯାଇଛି।
ଅବଶିଷ୍ଟ ଲାଲ ରଙ୍ଗ କରାଯାଇଛି। ଲାଲ ରଙ୍ଗ ହୋଇ ଥିବା ଅଂଶ
ଥିବା ଅଂଶ କେତେ?
କେତେ?
ଆରେ, ଏଇଟା ଫେଡ଼ା ହବ ବା। ଏ ମୂଳଟାରୁ ସେଟା ଫେଡ଼ିଦେଲେ ବାହାରିଯିବ ଆଉ। ଉତ୍ତର କେତେ ହେଲା?
4 metre 50 centimetre.
ହଉ, ତାପରେ କର। ବୋଉ ତାର ବେଣୀ କରୁଛି।
ବେଣୀ କରିନି, ସଜାଡ଼ିବି।
ସଜାଡ଼ିବୁ? ଏ ଟଙ୍ଗା ହବ ଘରେ?
ଆଉ ତମ ଝିଅ ପୁଅ ନେବେ ବାପରେ।
କୋଉଠି ନେବେ ପୁଅ ଝିଅ?
ତମେ ସିନା ଆଣିନ, ତମ ଝିଅ ପୁଅ ନେବେ ଶାଶୁ ଘରକୁ ଗଲାବେଳେ।
ଶାଶୁ ଘରକୁ ଗଲାବେଳେ ନେବେ। ସିଏ ଆଜ୍ଞା ବାହା ହେବେ, ନେବେ। ଏତେ ଦିନ କରି ରଖିବ ବେଣୀ? ହଁ।
ବେଣୀ 20 ବର୍ଷର ବେଣୀ ଦାଣ୍ଡ ଦୁଆର ଟଙ୍ଗା ହେଇଛି।
20 ବର୍ଷର ବେଣୀ।
ଆଉ କଣ ବେଶୀ ହବ?
ପୁରା ଏମିତିଆ ପାଗ, ତାରି ଭିତରେ ଧାନ କାମ ଚାଲିଛି ଆଉ।
ଓଦା ହବ, ଶୁଖିଲା ଜାମା ଗୁଡ଼ା ପକଉଛି ଓଦା।
ହଁ, ଟେକ ଟେକ ଟେକ। ହଁ।
ମୁଁ କହିଲି ଆଜି ଧାନ ଘଣ୍ଟା ହବନି।
ପିଆଜ ଚୋପା ଛଡ଼ା ହେଇଯାଇଛି, କଟା ହେବ। ଅଦା ବର୍ତ୍ତମାନ ଚୋପା ଛଡ଼ା ହେଉଛି। ରସୁଣ ଅଦା ଇଏ ବଟା ହେବ, ଆଳୁ କଟା ହେବ। ଆଖି ପଡ଼ିଲାଣି, ଆଖି ଲୁହ ବାହାରିଲାଣି। ସୋରିଷ ତେଲ ଜରି କାଟିକିରି ତା ଦେହରେ ପୁରେଇ ଦେଇଛ। ତେଜପତ୍ର, ଡାଲଚିନି ପକେଇବି ବର୍ତ୍ତମାନ। ତାତିଲାଣି ନା?
ପୁରା ବାଉଁଶ ପଇଛି ନା, ସେ ଶୀଘ୍ର ତାତିବ।
ରସୁଣ ଅଦାଟା ବାଟିଲନି?
ଯାଉଛି ବାଟି।
ହଁ।
ଯାଉଛି ବାଟିଦେବି।
ତାରି ଭିତରେ କେତେ କାମ ଚାଲିଛି ବର୍ତ୍ତମାନ। ପିଆଜ ଜରି ଆସିଲାଣି, ଏବେ ଟିକେ କ'ଣ କାଶ୍ମୀର ଚିଲି ପକେଇଲେ। ବର୍ତ୍ତମାନ ମସଲା ଆମର ପଡ଼ିଗଲା। ପିଆଜ ଜରି ଆସିଲାଣି, ଏ ବଟା ହେଇଥିବା ମସଲା ଗୁଡ଼ିକ ସବୁ ପଡ଼ିଲା। ଲଙ୍କା ବି ତା ଦେହରେ ବାଟିଛନ୍ତି କିଛି।
ପିଆଜ, ରସୁଣ।
ଲଙ୍କା।
ପିଆଜ ଗୋଟେ ବଟା ହେଇଛି।
ପିଆଜ ଗୋଟେ ବଟା ହେଇଛି। ଆଉ କ'ଣ?
ରସୁଣ, ଅଦା, ଲଙ୍କା।
ଲଙ୍କା। ଆଉ କ'ଣ ଅଲଗା ମସଲା ପକେଇବ? ଧଣିଆ ପାଉଡ଼ର ଟିକେ ପକେଇଦିଅ, ଜିରା ପାଉଡ଼ର। ତାପରେ ଆମର ଧଣିଆ ପାଉଡ଼ର ପକେଇବ। ଧଣିଆ ପାଉଡ଼ର ପଡ଼ିବ। ଆଉ କ'ଣ ପକେଇବ?
ହଳଦୀ, ଲୁଣ।
ହଳଦୀ, ଲୁଣ ପଡ଼ିବ। ହଳଦୀ ପଡ଼ିଲା ଗୋଟେ ଚାମଚ, ଲୁଣ ପଡ଼ିଲା। ଲୁଣ କ'ଣ ସେତିକି ହବ?
ମଟନରେ ଲୁଣ ଗୋଳା ହେଇଛି।
ମାରିନେଟ୍ କରିଦେଇଛୁ। ଏ ଟମାଟୋ ଗୋଟେ ପକେଇଦେବା।
ଗୋଟେ।
ଗୋଟାଏ ପକେଇ, ଛୋଟିଆ ଗୋଟାଟା। କ'ଣ କୁହନ୍ତି ବା, ମଟନ ସିଝେ ନାହିଁ ନା କ'ଣ, ସତ କି ମିଛ କି? ଏ ମଟନ ଆମର ପଡ଼ିଗଲା। ହଳଦୀ, ଲୁଣ, ତେଲ ଇତ୍ୟାଦି ପଡ଼ିକିରି ଏ ଗୋଳା ହେଇକିରି ଘଣ୍ଟା ହେଲାଣି ରହିଥିଲା। ଇଏ କଞ୍ଚା ଆଳୁ ସେଥିରେ କଷା ହେଇ ପଡ଼ିବ। ଆଁ।
ଦିଦି ଫାଳ କରିଦେଲେ।
ଘର ପାଖ ଲୋକ ଦୁଃଖ ସୁଖ ହଉଛନ୍ତି ଆସି। ଆଉ ଆଜି କୋଉଠି କଟା ହଉଛି ତମର ହୁଣ୍ଡା ବା କୋଉଠି କାଟୁଛନ୍ତି?
ଆମର ବା ତ ବିଲରେ ଆଉ ହୁଣ୍ଡା ବା କାଟୁଛନ୍ତି, ସେ ତ କୋବି ବିଲରେ ଆଉ ପୁଣି।
ଆଁ? କୋବି ବିଲରେ।
ଆଉ କୋଉଠି?
ଆମେ ଆଜି ଯିବୁ ତମ ଗାଁ ଆଡ଼େ।
ତମରି ଲୋକ।
ଆମେ ଆଜି ତମ ଗାଁ ଆଡ଼େ ଯିବୁ ଆଜି।
ଯାଉଛ?
ହଁ।
ବର୍ଷାଟା ଭାରି ହଇରାଣ କରୁଛି।
ହଁ। ସିଆଡ଼େ ମନୁ ଫନୁ ଯାଇଛନ୍ତି କାଟିବାକୁ ଆମର।
ପାଇଯିବ ଆଜି?
ନା ଆମ କଟା ପାଇବନି ଆଜି ବର୍ଷା ଦେଖୁନା, ସେ ବରଗଛ ପାଖେ କଟା ହଉଛି ଆମର। ଇଏ ମାମା କ'ଣ ପକଉଛ?
ମିଟ୍ ମସଲା।
ମିଟ୍ ମସଲା। ଆଚ୍ଛା, ଆଜି ସବୁ ମସଲା ପଡ଼ୁଛି ଆଁ?
ମଟନ ଆଉ ମସଲା ନ ପଡ଼ିଲେ କେମିତି ହବ?
ହଁ। ଆଳୁ ଏବେ ପକେଇବ? ଏ ତ କଷି ହେଉଛି, ତା ଦେହରେ ଆଳୁ ବି କଷି ହେଇଯିବ, କଞ୍ଚା ଆଳୁ। ହଁ। ଲିଟିଲ୍। ବର୍ଷା ତ ହଇରାଣ କରୁଛି ଆଜି, ଆଉ କ'ଣ କରାଯିବ? ହଁ।
ବର୍ଷାଟା ହଇରାଣ କରୁଛି। ସେ କହୁଛି ମୁଁ ଯିବି।
ଯିବ ମାମୁଁ ଘରୁ?
ନା, କାଇଁ ଯିବ? ତମେ ଏଇଠି ଖାଇବ ତ।
ମନୁ ଫନୁ ଖାଇବେ, ବଡ଼ା ପାହାରିଆ ଖାଇବେ।
ଖାଇବ, ଆମେ ଯିବୁ, ପଳେଇ ଆସିବୁ।
ତା କାନରେ ବାଜି ଯାଇଛି।
ଏଠି ପର୍ଯ୍ୟଟନ ସ୍ଥଳୀ ତ।
ଆମକୁ ନେଇକି ଯାଅ ତମେ, 4-5 ଦିନ ହେଲାଣି କହୁଛ, ନଉନ।
ଏଇ ପାଣି ଦବ।
ଆଳୁ ସିଝିଗଲାଣି।
ଆଳୁ ସିଝିଗଲାଣି।
ପାଣି ଦିଆହେଇଗଲା।
ଆଉ ଟିକେ ଦେଇଦେଉଛି, ଏତିକି ରହିବ ଯେମିତି ନା।
ଇଏ 15-20 ମିନିଟ୍ ଖଣ୍ଡେ ଏମିତି ଫୁଟୁଛି ଆଉ ହେଇଗଲାଣି। ଓହ୍ଲେଇ ଦେବ, ଗରମ ମସଲା ପଡ଼ିବ ଏବେ। ଗରମ ମସଲା ପଡ଼ିବ। ଠିକ୍ ଝୋଳ ଅଛି ଆଉ। ତମେ ବାହାରୁନା, ଯିବା। ଯିବନି? ହଁ, ତାଙ୍କୁ ଖାଇବାକୁ ଦେଇଦେ। ହଁ।
ଆମେ ମନ୍ଦିର ଖାଇବାକୁ ଦେଇଦେବୁ।
ଖାଇବାକୁ ଦେଇଦେବ?
ତମେ ଯା, ଆମେ ମନ୍ଦିର ଖାଇବାକୁ ଦେଇଦେବୁ।
ଖାଇବାକୁ ଦେଇଦେବ। ହଉ। ଟିକି ମୁଁ କୁଆଡ଼େ ଗଲେ?
ବଢ଼ିଆ ହେଇଛି।
ହଁ, ବଢ଼ିଆ ହେଇଛି। ହଉ।
ମତେ ବି ଝୋଳଟା ଭଲ ଲାଗୁଛି।
ନାଇଁ ନା।
ବର୍ଷା ଜୋର ପକଉଛି, ଆମେ ଚାଲିଲୁ ଏଇଠୁ ଘର ପାଖରୁ 3 କିଲୋମିଟର। ଆଉ କ'ଣ ରେ, ଆଜି ବିଲରେ କି କାମ ସବୁ ହବ? ବର୍ଷା ପୁଣି ଜୋର ହେଲାଣି, 2 ଜଣ ଯାକ ଆମେ ଓଦା ହେଇଗଲୁଣୁ। ମୁଁ ରେନକୋଟ୍ ଆଣିଲିନି। ହଉଛି ଗୋଟେ ଗୋଟେ ଅସରା ଟିକେ ଅଧିକ ଜୋର ହେଇଯାଉଛି। ଆଉ ବସିଛୁ, ପିଲା ସବୁ କଲେଜରୁ ଫେରୁଛନ୍ତି। ଏପଟେ ରାସ୍ତା ଗୁଡ଼ିକ ସବୁ କ'ଣ ଓଦା ହେଇଗଲାଣି। ଆଡ଼କୁ ଜୋର ଟିକେ ହେଇଛି ମାମା ବୋଧେ ନା, ପାଣି ସବୁ ରାସ୍ତାରେ ଜମିଗଲାଣି। ଆଉ ଇଏ ଅଦିନିଆ ବର୍ଷା, ଧାନ ଫାନ ଫସଲ ଏବେ ଯେଉଁମାନେ ମେସିନରେ କାଟୁଛନ୍ତି ସେ ତ କଞ୍ଚା ଅଛି, ତାକୁ ଶୁଖିବାକୁ ପଡ଼ିବ, ଉଡ଼େଇବାକୁ ପଡ଼ିବ। ଆମର ବି ଆଜି ମନୁ ହରିକା କାଟୁଛନ୍ତି, ଆମେ ପଳେଇ ଆସିଲୁ। 12ଟା ପାଖାପାଖି ସମୟ ହେଲାଣି, ସିଏ ବିଲରୁ ଆସିନଥିଲେ, ଆସିକିରି ଗାଧେଇବେ। ଆଉ କ'ଣ 12:30 1ଟା ଭିତରେ ଗାଧେଇକିରି ତାଙ୍କର ଖିଆପିଆ କରିବେ। ଆଡ଼କୁ ଜୋର ବର୍ଷା ହେଉଛି। ନାଇଁ ନା, ଓହ୍ଲେଇବା କ'ଣ, ଆମେ ପଳେଇବୁ।
ଟିକେ ମେଘ କମିବ, ବର୍ଷା ପକାଉଛନ୍ତି ଏବେ ଆସିବେନି।
ହଁ, ସେ ପିନ୍ଧି ତ।
ମୁଁ କହିଲି ବର୍ଷା ପକାଉଛି ଆସିବେନି, ନହେଲେ ମୁଁ
ନାଇଁ, ଏ ବାଟରୁ ଆଇଲା ବେଳକୁ ଜୋର ବର୍ଷା ହେଲା ଆଉ।
ମୁଁ ଫୋନ କରି ବୁଝିଥାନ୍ତି, ମୁଁ କହିଲି ବର୍ଷା ପକାଉଛି ନ ଆସନ୍ତୁ।
ବର୍ଷା ଝିପି ଝିପି ପକଉଥିଲା, ଆମେ ଆଇଲୁ ଆଡ଼କୁ ବି ପୋଲ ପାଖ ହଉ।
ତଥାପି ପୋଛିଦେଲେ ଦେଇକି।
ସିଏ ଆଉ ଶୁଖିବ, ସିଏ ବର୍ଷା ଯୋଗୁଁ।
ପିଠି ଦେ ପୋଛି।
ଖଟ ଉପରୁ ପଡି ଯାଉଛି।
ତାପରେ ଏଇ ଯୋଉ ଥଣ୍ଡା।
କିଏ ବାପା, ତମ ବଡ ନାତୁଣୀ ବା ମାଛ ଖାଇଲେ ଖଣ୍ଡେ ଖାଇବେ, ତାଙ୍କର ଟିକେ ରହିବ।
ବୟସ ବହୁତ ହେଇଗଲାଣି। ଏ ସେତିକି ଚୁଡ଼ା କହୁଛନ୍ତି ହାତରେ।
ମାନେ ବସିଯାଇଛି ଆଉ।
କଣ ଆସିଗଲ?
ସ୍ପୋର୍ଟସ ଥିଲା ତ।
ହଁ, ସ୍ପୋର୍ଟସ।
ସ୍ପୋର୍ଟସ ଥିଲା, ବର୍ଷା ହେଲା ବୋଲି ଶୀଘ୍ର ପଳେଇ ଆସିଲୁ, ନହେଲେ ଆଉ 4ଟା।
ତୁ କ'ଣ ସ୍ପୋର୍ଟସରେ ନେଇଛୁ ଭାଗ?
ମୁଁ ଖାଲି ସର୍ଟ ପୁଟ୍ ଡିସ୍କସ୍ ନେଇଥିଲି।
ହେଲୁ କ'ଣ?
ଖେଳ ହେଇନି।
ଖେଳ ହେଲା ବର୍ଷା ଯୋଗୁଁ କ୍ୟାନସେଲ।
ସର୍ଟ ପୁଟ୍ ଟା ହେଲା ଯେ ତାକୁ ମୁଁ ଉଠେଇ ପାରେ ନା।
ମୁଁ ସେଇଆ ଭାବିଲି, ବୋଲେ ତୁ ତ ଏତେ ପତଳା, ତୁ ତ ଉଠେଇ ପାରିବୁନି, ତୁ କରିବୁ କଣ?
ସ୍କୁଲ ଏଥର ଖେଳୁଥିଲି, ପଛ ପଟୁଆ ପଡିଗଲା।
ଯାହା ହଉ, ଭାଗ ନେବାଟା ତ ବଡ଼ କଥା ଆଉ।
ଚେଷ୍ଟା କରିଛି ଆଉ।
ହଉ କି ନ ହଉ, ଭାଗ ତ ନେଇଛି ଆଉ।
ମୋର ବାପା ବାନ୍ଧିବୁ ଏଇ।
ଇଏ ମହିମା ଆଉ ଭଲ ଫଳ ତ ହେଇଛି।
ଇଏ ଖାଲି ସାର।
ହାଁ?
ମୁଁ ତ 100 କୁଇଣ୍ଟାଲ 10 କିଲୋ ହେଉଛି।
କୁଇଣ୍ଟାଲ 10 କିଲୋ। ଟ୍ରାକ୍ଟରରେ ଯେଉଁ ମେସିନରେ କଟା ହେଇଥିଲା ସେ ଧାନ ସବୁ ଆସୁଛି। ଇଏ ମାମା ଘର ପଛରେ ଯେଉଁ ଧାନ ଗୁଡ଼ିକ ବାହାରିଥିଲା ବାତ୍ୟା ପରେ ପରେ, ସେ ଧାନ ଗୁଡ଼ିକ ସବୁ ଭଲ ହେଇଛି, ମହିମା ଇତ୍ୟାଦି। ଏ ଧାନ ନା ସୁଜାତା, ଆ ଅମଳ କେମିତି ହେଇଛି? ଆଚ୍ଛା, ଯେଉଁ ପଛରେ ଯେଉଁଗୁଡ଼ା ବାହାରିଛି ସେଗୁଡ଼ା ସବୁ ରହିଯାଇଛି ଆଉ। ହଁ, ବୁଆ ପଡ଼ିଥିଲା। ଆଚ୍ଛା, ଲୋକ ହଇରାଣ ହେବା କଥା ଏମିତିଆ ପାଗରେ ଆଉ।
ମୁଁ କହିଲି ଯେ ମତେ ଗୋଟା କଣ ମୁଁ ଘୋଡେଇ ଘାଡେଇ ହେଇ ପଡିକିନା ବସ।
କ'ଣ ବାହାରିଲାଣି ଇଏ?
ଏଇଟା ମୁଁ ନେବି।
ନବୁ?
ହଁ।
ହଁ, ଘରକୁ ଆସିବୁ ନବୁ? ହଁ।
ଏଇଟା ଫିଲ୍ଟରଟା ମୁଁ ନେବି।
ସିମେଣ୍ଟ କମ୍ପାନୀ ଦେଇଛି। ହଁ।
ଏଟା ଦିଆ ହେଇଯିବି ନଷ୍ଟ ନ ହବା ପାଇଁ ଦେଖ।
ହଉ, ନେଇ ଚାଲ।
ଆଉ ଏଇଟା କେମିତି ହବ ମତେ ଟିକେ କହିଦେ।
ସିମେଣ୍ଟ କମ୍ପାନୀ ଦଉଛି ବାପା ନା କଣ?
ଧାନ ଖାଲି ଦେଖିଲେ ଖୁସି ହେଇଯିବେ ନା।
ପାଣି ପୁରେଇବ ଆଉ।
ଖୁସି ହେଇଯିବେ ମୋ ପୁଅ ଝିଅ ବି, ଏଇଟା ଧରିକିନା ପଳେଇବେ, ପାଣି ନେଇ ପଳେଇ ଆସିବେ। ମାସେ ପୂର୍ବରୁ ଜେଜେ ଠିକ ଠାକ ଥିଲେ।
ତମ ଯୋଉ ହରିବଂଶ ବସିଥିଲା।
ହୁଁ, ଆଉ ହଠାତ୍
3 ଦିନ ହେଲାଣି
ଜେଜେ ସେ ଟିକେ ଅସୁସ୍ଥ ହେଇଯାଇଛନ୍ତି ଆଉ।
ଖୋଜୁଛନ୍ତି ସବୁ ମାନେ।
ଖୋଜୁଛନ୍ତି।
ଦେଖିବେ ସମସ୍ତଙ୍କୁ। ଜେଜେଙ୍କୁ କେତେ ବର୍ଷ ହେଲାଣି?
ଜେଜେମା 92 ବର୍ଷ।
92 ବର୍ଷ ହେଲାଣି। ମାନେ ସିଏ ଇଂରେଜ ଅମଳର ଲୋକ। ଇଂରେଜ ଅମଳର ଆଉ କଣ, ଇଂରେଜୀ ଶାସନ ଯେତେବେଳେ ଚାଲୁଥିଲା ସେ ସମୟର ଲୋକ ଜେଜ। ସେତେବେଳକୁ ଛୋଟଟିଏ ହେଇଥିବେ ଆଉ।
ପଢୁଥିଲେ ଯେତେବେଳେ ଅଷ୍ଟମ ପଢିଲେ, ସପ୍ତମ ଦୋହଳି।
ହୁଁ, ଦୋହଳି ସ୍କୁଲ।
ଦୋହଳି ସ୍କୁଲରେ ଚାଲି ଚାଲି ଯାଆନ୍ତି।
ଚାଲି ଚାଲି ଯାଆନ୍ତି। ଦୋହଳି ସ୍କୁଲ ଏଇଠୁ ହବ ପାଖାପାଖି 6-7 କିଲୋମିଟର।
ଜେଜ ସେତେବେଳେ ମାନେ ଦଶମ ପାସ୍ କରିଥିଲେ।
ଦଶମ ପାସ୍ କରିଥିଲେ। ଘରକୁ ଆମେ ବାହାରିଛୁ। ସାଙ୍ଗମାନେ, ବୟସର ଅପରାହ୍ନରେ ଯେତେବେଳେ ପହଞ୍ଚନ୍ତି, ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କୁ ସବୁ ଖୋଜନ୍ତି। ଏମିତି ସମସ୍ତଙ୍କର ସମୟ ଦିନେ ନା ଦିନେ ଆସିବ। ଆଜି ସୁସ୍ଥ ଦେଖୁଛନ୍ତି, କାଲି ମଧ୍ୟ ଦେହ ଅସୁସ୍ଥ ହେଇପାରେ। ଚାଲନ୍ତୁ ଘରକୁ ଯିବା।
ଜେଜେଙ୍କର ବୟସ ହେଇଗଲା, ବୟସ 92 ବର୍ଷ ହେଲାଣି।
ହଁ, 92 ବର୍ଷ ହେଲାଣି, ଆଉ କ'ଣ କରାଯିବ? ଆମେ ଯେମିତି ସମସ୍ତେ
ମାନେ ସିଏ ସେତେବେଳେ ସେଇ ଖାଦ୍ୟ ଖାଇଛନ୍ତି ବୋଲି ମାନେ ଆଜି ପର୍ଯ୍ୟନ୍ତ ସିଏ ମାନେ ଥିଲେ, ଷ୍ଟ୍ରଙ୍ଗ ହେଇକିନା ଥିଲେ। ମାନେ ଏବେ ଏଇ 3 ଦିନ ଖଣ୍ଡେ ହବ ସିଏ ଟିକେ ଅସୁସ୍ଥ।
ଅସୁସ୍ଥ ହେଇପଡ଼େ। ବହୁତ ଜୋର ବର୍ଷା ହେଲା, ମୁଁ ପୁରା ତିନ୍ତି ଗଲିଣି। କ'ଣ ଧାନ କେତେ କାଟିଲ ବା?
ଧାନ କଣ କାଟିବା ଧାନ?
ଆମେ ବା ଯାଇଥିଲୁ ସିଆଡ଼େ, ଆଉ କ'ଣ ରୋଷେଇବାସ।
ମନ ହଁ, ଟିଫିନ।
ଟିଫିନ ଗୋଟେ ଆଣିଛି ମାମା।
ମୁଁ ତ ପଳେଇ ଯାଇଥିଲି, ଖାଇଲ?
ହଁ, ହୁଁ।
କେମିତି ହେଇଥିଲା?
ହୁଁ, ଭଲ ହେଇଥିଲା।
କ'ଣ
ମୁଁ କହିଲି ମଟନ କେମିତି ହେଇଥିଲା ନା?
ଭଲ ହେଇଥିଲା।
ତମେ ଆଇଲଣି କେତେବେଳୁ?
ଏ ଆସିଲୁଣି ଗୋଟେ।
ତମ ଉପରେ ଓଦା,
ଗୋଟେ ଆଡ଼କୁ। ପାଗ ଏମିତିଆ ଖରାପ, କ'ଣ କହୁଛୁ?
ତମ ଉପରେ ଓଦା।
ମୁଁ ପୁରା ଓଦା। ଆଉ ଖିଆପିଆ କରି ଆଉ ଯାଇନା ବୋଧେ? ଆଉ ତ ପାଗ।
ନା ନା, ପାଗ ତ ଏମିତି କରୁଛି, ଆଉ ଯିବୁ କଣ?
ହଁ, ଇଏ କୁଆଡ଼େ, ରଘୁ ଭାଇ କୁଆଡ଼େ ଗଲେ? ଶୋଇଛି।
ଶୋଇଛି ନା।
ଝୋଳ ଫୋଳ ଟେଷ୍ଟ ହେଇଥିଲା ତ ନା ସତରେ ଭଲ ନା?
ହୁଁ। ନା ନା, ଭଲ।
ସତ କଥା, କେତେ ପାଇବ 10ରୁ?
ହଁ, ଭଲ।
10ରୁ କେତେ ପାଇବ?
10ରୁ 8 ଖଣ୍ଡେ ପାଇବ ଆଉ।
8 ଖଣ୍ଡେ।
ହୁଁ।
କାହିଁକି ଆଉ 2 କହିଦେଲେ ନଟ ଭଳିଆ?
ନା ନା, ଦୁଇ କଣ, ଦୁଇ କରିଦେବା, ଆଉ କରିବେନି।
ଆଉ କରି ଏ ଛଣ ଫଣ ପୁରା ଘୋଡ଼ା, ତଥାପି ସେପଟେ ଓଦା ହଉଥିବ ଛଣ।
ଓଦା ହଉଛି, ଆଉ କଣ ଛଣ ଗଦା କରିବା ହେଲେ କହୁଥିଲେ, ତାପରେ ବର୍ଷା ହଉଛି, ଛଣ ଖୋଲିଦେଲେ ପୁଣି ଆହୁରି ଯାହା ଭିଜା ହେଇଛି ଆହୁରି ଭିଜିଯିବ।
ହୁଁ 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 ସବୁ ଆଜି ହଇରାଣ ଆଉ। ହଉ ହଉ ହଉ, ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଅଦିନିଆ ବର୍ଷା ପାଗ, ମୁଁ ତ ସମ୍ପୂର୍ଣ୍ଣ ଓଦା ହେଇଗଲିଣି। ଯିବା ଡ୍ରେସ୍ ପତ୍ର ବଦଳିବା। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ଶୁଭରାତ୍ରି।